ଦେଶର ରାଜଧାନୀ ଦିଲ୍ଲୀରେ ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କଟକଣାକୁ ପୁଣି କଡ଼ାକଡ଼ି କରିଛନ୍ତି। ଏନେଇ ରାଜ୍ୟ ସରକାର ଦିଲ୍ଲୀର ସମସ୍ତ ଘରୋଇ କାର୍ଯ୍ୟାଳୟଗୁଡ଼ିକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏବେ ସମସ୍ତ ଘରୋଇ କାର୍ଯ୍ୟାଳୟର କର୍ମଚାରୀମାନେ ଘରେ ରହି କାମ କରିବେ ବୋଲି କୁହାଯାଇଛି। କେବଳ ଘରୋଇ କାର୍ଯ୍ୟାଳୟ ନୁହେଁ, ଡିଡିଏମ୍ର ନିର୍ଦ୍ଦେଶ ମୁତାବକ ଏବେ ରାଜ୍ୟର ସମସ୍ତ ରେଷ୍ଟୁରାଣ୍ଟ ଏବଂ ହୋଟେଲଗୁଡ଼ିକ ବନ୍ଦ ରହିବ। ହେଲେ ରେଷ୍ଟୁରାଣ୍ଟଗୁଡ଼ିକ ଖାଦ୍ୟ ହୋମ୍ ଡେଲିଭରି କରିପାରିବେ ବୋଲି କୁହାଯାଇଛି। ଅନ୍ୟପଟେ ଅତ୍ୟାବଶ୍ୟକ ଘରୋଇ କାର୍ଯ୍ୟାଳୟଗୁଡ଼ିକ ଖୋଲା ରହିବ ବୋଲି ଡିଡିଏମ୍ଏ ତା'ର ନିର୍ଦ୍ଦେଶରେ କହିଛି। ତେବେ କହି ରଖୁ କି ଦେଶର ରାଜଧାନୀ ଦିଲ୍ଲୀରେ ଦୈନିକ ସଂକ୍ରମଣ ଆଶାତୀତ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ଭାରତରେ ଗତ 24 ଘଣ୍ଟା ମଧ୍ୟରେ କରୋନା ସଂକ୍ରମଣ 1,68,063 ସଂକ୍ରମିତ ନୂଆ ଚିହ୍ନଟ ହୋଇଛନ୍ତି। ଏହାସହ କରୋନା ସଂକ୍ରମଣରେ ଗତ 24 ଘଣ୍ଟା ମଧ୍ୟରେ 277 ଜଣଙ୍କର ମୃତ୍ୟୁ ହୋଇଛି। ରାଜଧାନୀ ଦିଲ୍ଲୀରେ ସୋମବାର ଦିନ 19,166 ଜଣ ସଂକ୍ରମିତ ଚିହ୍ନଟ ହେବା ସହ 17 ଜଣଙ୍କର ଜୀବନ ଯାଇଥିଲା। ଏହାକୁ ମିଶାଇ ଦିଲ୍ଲୀରେ ସଂକ୍ରମଣ ହାର 25 ପ୍ରତିଶତକୁ ବୃଦ୍ଧି ପାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।